ସର୍ବେ ଭବନ୍ତୁ ସୁଖିନା। ମାନେ ଡିସିପ୍ଲିନ ଯେତେବେଳେ ବସୁଛ ନାଇଁ କି, ଧ୍ୟାନ ଗୋଟେ, ଧ୍ୟାନ ଗୋଟେ, ମନ ନାହିଁ କି ଗୋଟେ, ଖାଲି ଗୋଟେ ଭାବନା ହେଲା, ବୁଝିପାରୁଛ ନା? ଡିସିପ୍ଲିନ ମାନେ କ'ଣ ଭାବୁଛ ଯେ ପୁରା ଶାନ୍ତିରେ ବସିବା, ମାଇଣ୍ଡ ଟୋଟାଲି ଡିଷ୍ଟର୍ବ ନାହିଁ ହେଲା, ଟୋଟାଲି ଇଆଡ଼େ ସିଆଡ଼େ କିଛି ନାହିଁ, ଗୋଟେ ଧ୍ୟାନ, ଗୋଟେ ମନ, ଗୋଟେ ଇଏ ହେଲା, ଗୋଟେ ମନ, ଗୋଟେ ପୁରା ମାଇଣ୍ଡ ପୁରା ସେଟ୍ ଏଇଠି ଜଷ୍ଟ ଜଗନ୍ନାଥ କି ଭଗବାନ କି ଯେଉଁଟା ବି ହେଲା। ସ୍ଥିର ନଥିବ ମାଇଣ୍ଡ, ଯଦି ସ୍ଥିର ନଥିବ କ'ଣ ପାଠ ପଢ଼ିପାରିବା? କେବେ ବି ପଢ଼ିପାରିବା ନାହିଁ ହେଲା, କେବେ ବି। ଚାନ୍ସ ଦେଖ, ତମେ ଗୋଟେ ଥର ଦେଖ ହେଲା, ଦେଖ ଏବେ ମାଇଣ୍ଡ ତାର ସେଇଠି ନାହିଁ, ଦେଖ ସେ ପିଲାଟା ସିଆଡ଼େ ଅଛି, ଦେଖିଲି ତ? ତ ଏଇଟା ହଉଛି କଥା ହେଲା, ପାଠ ସେତିକି ମନେ ରହିବ ଆଉ କିଛି ବି କରିପାରିବ ହେଲା। ଆମ ମାଇଣ୍ଡଟା ଦେଖ, ଆମ ମାଇଣ୍ଡ ଗୋଟେ ପାଖରେ ଥିବ, କାମ ଗୋଟେ ପାଖରେ ଥିବ। ଦେଖ ତମର, ତମେ କିଏ ହାଙ୍ଗୁଡ଼ି ଇଏ କରୁଥିବ, କିନ୍ତୁ କିଏ ଗୋଟେ ଇଏ କରୁଥିବ। ଦେଖ ଏବେ ଆ ହାତଟା ଇଏ ହେଉଛି ତ ଡିଷ୍ଟର୍ବ ହେଲା। ମିନିଟ୍ କି 2 ମିନିଟ୍, 2 ମିନିଟ୍ ଆଖି ବୁଜିକି ଟୋଟାଲି ଖାଲି ଗୋଟେ ଧ୍ୟାନ, ଗୋଟେ ଜଗନ୍ନାଥ ମାନେ ଜଗନ୍ନାଥ, ଯୋଉ ବାପା ମା ମାନେ ବାପା ମା, ଗୋଟେ ଦୀପର ସେଇ ସଳିତା ମାନେ ସେ ଯୋଉ ନିଆଁ ଧାର, ସେଇଟା ହିଁ ବାସ୍ ହେଲା। ତ ଚାଲ, ରେଡ଼ି, ଓକେ। ଯୋଉଟା ଏବେ ତାକୁ ସେ ଜଗନ୍ନାଥଙ୍କୁ କହିଲା, ତୁ କହିଲୁ ଜଗନ୍ନାଥ କି ମାନେ ଦୀପର ଧାର କହିଲୁ, ଠିକ ଅଛି, ଏମିତି ହିଁ କର, ମାଇଣ୍ଡଟା ମାନେ କନଷ୍ଟାଣ୍ଟ ରଖ ହେଲା। ହେଲେ ଯାଇକି 2 ମିନିଟ୍ରେ ବସିଲ କଲେ ତମର 24 ଘଣ୍ଟାଟା ସୁରକ୍ଷିତରେ ହିଁ ଯିବ, ବୁଝିପାରିଲ ନା? ଦେଖ ତମେ ଗୋଟେ ଦିନ ଚେଷ୍ଟା କର। ମୁଁ ସିନା କହିଛି, କିନ୍ତୁ ଏଇଟା ସବୁଦିନ ପାଇଁ। ମୁଁ ଆଜି ଅଛି, କାଲିକି ନଥିବି ହେଲା, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ତମର ଜୀବନ ଯାକ ରହିଲା। ଯେତେ ଡିସିପ୍ଲିନ ରହିବ ନାଇଁ କି, ଯେତେ ସାଇଲେଣ୍ଟ ରହିବ, ତମ ପାଇଁ ଭଲ ସେତେ। ପଣ୍ଡା ଆଜ୍ଞା କାହିଁକି ସବୁବେଳେ ଡିସିପ୍ଲିନ ରୁହନ୍ତି କୁହ ତ? ପଣ୍ଡା ସାର୍ କେବେ ବି କାହା ସହିତ ଅଧିକ କଥା ହୁଅନ୍ତି କି? ଆମର କାହା ସହିତ ବି ଅଧିକ ନୁହଁ। କାହିଁକି କଥା ହୁଅନ୍ତିନି? କାହା ସହିତ ବି ନାହିଁ। ଯଦି ବେଶୀ ଟାଇମ୍ ହେଲେ ସେ ଡିକ୍ସନାରୀ କାଢ଼ିକି ପଢ଼ନ୍ତି, ଦେଖିବୁ ବେଶୀ କଥା ନାହିଁ। ମହାପାତ୍ର ସାର୍, ମହାପାତ୍ର ସାର୍ ବି ଦେଖୁଛୁ କାହା ସହିତ ଅଧିକ ବେଶୀ କାହା ସହିତ ବି ଅଧିକ କଥା ବି ନାହିଁ। କାହିଁକି କଥା ହୁଅନ୍ତିନି? ଯେତେ ମାନେ ନିଜର ମାନେ କଥାବାର୍ତ୍ତା, ଯେତେ ନିଜକୁ ମାଇଣ୍ଡ ଡିଷ୍ଟର୍ବ ରଖିବ ନାହିଁ କି, ସେତେ ମାଇଣ୍ଡ ବି ଟୋଟାଲି ଡିଷ୍ଟର୍ବ ରହିବ ହେଲା। ତ ସେଥିପାଇଁ କ'ଣ ତମେ ଦେଖ, ମହାପାତ୍ର ସାର୍ କାହା ସହିତ ବି କଥା ହଉନାହାନ୍ତି? କଥା ହଉଛନ୍ତି ଦେଖିଛ? କେବେ ବି ନାହିଁ। କାହା ସହିତ ବାହାର ଲୋକ ଦେଖିଛ? ଗାଁରେ ଏତେ ଏତେ ଲୋକ ଅଛନ୍ତି, କିନ୍ତୁ କାହା ସହିତ କଥା ହଉନାହାନ୍ତି? ସାର୍ଙ୍କର ଜଷ୍ଟ କାମ, କାମରୁ ବାହାରେ ହେଲା, ତ ଆଉ କିଏ ବି ନାହିଁ। ତ ଏଇ ଜିନିଷ ହେଲା କଥା। ତ ବାସ୍ ଭବନ୍ତୁ କାହିଁ ସୁଖିନା କୁହା ହେଲା। ଦେଖେ ଏବେ ସିଧୁ ହେଲା, ସିଧୁର ସାଙ୍ଗ ବଣ୍ଟି, ଜଗନ ହେଲା, ଏମିତି ତମେ ଚାରି ପାଞ୍ଚ ଜଣ। ଯଦି ସିଧୁ ଆଜି ମନ ଦୁଃଖ କରିଛି ତ ପଚାରିବ, ଆରେ ବଣ୍ଟି, ତୁ କାହିଁକିରେ ମନ ଦୁଃଖ ଅଛୁ, ଚାଲ ଖେଳିବାକୁ ଯିବା। ନାଇଁରେ ସିଧୁ, ମୁଁ ଆସିବିନି ବୋଲିକି ସିଧୁ କହିବ ହେଲା। ତ କ'ଣ ହେଲା? ଇଣ୍ଟର କନେକ୍ଟ ଯେ ମୋର ସାଙ୍ଗ ସିଧୁ ସିଏ ଆସିବନି, ଚାଲ ଆଉ ଖେଳିବାନି। ସେମିତି ଜଗନ କହିବ, ଏ ସିଏ ଗଲାନି ତ ଆଉ ମୁଁ କାହିଁକି ଯିବି? ସେମିତି ଏମିତି ସମସ୍ତଙ୍କୁ ସମସ୍ତେ କନେକ୍ଟ ହେଲା। ସେମିତି ମା ବାପାଙ୍କ ସହିତ ବି କନେକ୍ଟ। ତ ଆମେ ସର୍ବେ ଭବନ୍ତୁ ସୁଖିନା କହିବା। ଓକେ ହେଲା, ଓକେ ଡନ୍। ହଉ, ତମେ ଯିବା କଥା।